କମେଇବାକୁ ପଡ଼ିବ। ସେଇ ସମୟରେ କମ୍ ଖାଇବାକୁ ପଡ଼ିବ, ଟିକେ ବସି ଯେମିତି ପାରିବା ଆମେ, ଭଗବାନଙ୍କର ନାମ ଜପ କେମିତି ହେଇପାରିବ, ଘଣ୍ଟା ଘଣ୍ଟା ଆମେ କେମିତି ବସିପାରିବା। ହାଲୁକା ଖାଇବାକୁ ପଡ଼ିବ, ରୁଟି ନାଇଁ ତ କମ୍ ଟିକେ ଭାତ ଖାଇବାକୁ ପଡ଼ିବ। ଆଉ ଆସ୍ତେ ଆସ୍ତେ ତେଲ କମେଇବାକୁ ପଡ଼ୁଛି। ଦେଖନ୍ତୁ, ଯେତେବେଳେ ବୁଦ୍ଧ ଆସୁଛି, ତେଲ କମେଇବା, ପିଆଜ ରସୁଣ କମେଇବା, ସିଝା ଖାଦ୍ୟ ଖାଇବା, ଆଉ ଶେଷରେ ଖାଦ୍ୟ ମଧ୍ୟ ତ୍ୟାଗ ଦେବାକୁ ପଡ଼ୁଛି। ସନ୍ନ୍ୟାସ ଖାଇବା ମଧ୍ୟ ବନ୍ଦ କରିବା, 2 ଦିନକୁ ଥରେ ଖାଇବା, ସପ୍ତାହକୁ ଥରେ ଖାଇବା, ତାପରେ ମାସକୁ ଥରେ ଖାଇବା। ଯେତେବେଳେ ସମ୍ପୂର୍ଣ୍ଣ ତ ଏତିକି ଦିନ ଯାଏ ଆମେ ସାଧନା କରିପାରିବା। ଅବଶ୍ୟ ଅଭ୍ୟାସ କଲେ ସବୁ ହେଇପାରିବ। ଲୋକ କ୍ଷୀର ପିଇକି ବଞ୍ଚି ଯାଉଛନ୍ତି। ଆମେ ଛୋଟିଆ ସମୟରେ ଯେମିତି କ୍ଷୀର ପିଇକି ରହିଯାଉଛନ୍ତି, ଅଯୋଧ୍ୟା ଆଡ଼ୁ ଲୋକମାନେ ଆସୁଥିଲେ ଆମ ରଥରେ, କାର୍ଯ୍ୟକର୍ତ୍ତା ଗୁଡ଼ାକ ଗୋଟିଏ ରୁଟି ଖାଉଥିଲେ, ପାଣି ଟିକେ। ଆମେ ଯେ ଆମର ଓଡ଼ିଶା ଭଳିଆ ଭାବିକି 10 12ଟି ରୁଟି ବନେଇ ଦଉଥିଲେ, ଗୋଟିଏ ରୁଟି ଠିକ ଠାକ ବନେଇଥିଲେ ଖାଉଥିଲେ, ନେଇ ତ ପାଣି ଟିକେ ପିଇ ଦଉଥିଲେ। ଗୋଟିଏ ସେଉ ଖାଇକି ରହିପାରୁଥିଲେ। ତ ଅଭ୍ୟାସ କଲେ ସବୁ ସିଦ୍ଧ ହେଇପାରିବ। କେବଳ ପାଣି ପିଇ ପିଇ ମଧ୍ୟ ଆମର ତ ଆମେ ସମସ୍ତେ ଜାଣିଥିବା, ଋଷି ମୁନି ସାଧୁ ସନ୍ଥ ଏମାନେ ବହୁତ ସାଧନା କରିଛନ୍ତି, ବିନା ଖାନା ପିନାରେ ମଧ୍ୟ ସାଧନା କରିକି ଭଗବାନଙ୍କୁ ପ୍ରାପ୍ତି କରିଛନ୍ତି। ଭଗବାନ ଏମିତି ଶକ୍ତି ପ୍ରଦାନ କରିବେ, ଆପଣ ଚଳିଯିବେ। ବେଲପତ୍ର ଖାଇକି, ତୁଳସୀ ପତ୍ର ଖାଇକି ସାଧନା କରିଛନ୍ତି। ଏମିତି ଅନ୍ତ ସମୟରେ କିଛି ନ ଖାଇକି ଭଗବାନଙ୍କୁ ସାଧନା କରିବା କଥା ଆସୁଛି, ଯେଉଁମାନେ ଚାରି ଆଶ୍ରମକୁ ଠିକ ସେ ପାଳନ କରିକି ଯେଉଁମାନେ ଆଗକୁ ଯାଉଛନ୍ତି। ଆମେ ଘରକୁ ହିଁ ଛାଡ଼ି ପାରିବା ନାହିଁ। ଜଣେ ଲୋକ ଏଇ ସତସଙ୍ଗ ଶୁଣିଲା ଏମିତି ଚାରି ଆଶ୍ରମ କଥା, ଆଉ କ'ଣ କଲା? କିଛି ବର୍ଷ ପାଳନ କଲା, ବାନପ୍ରସ୍ଥ ଯାଏ ପାଳନ କଲା। ଯେତେବେଳେ ସନ୍ନ୍ୟାସ ଆସିଲା, ସେ କ'ଣ କଲା? ନିଜ ପୁଅମାନଙ୍କୁ ଧନ ଅଧା ବାଣ୍ଟି ଦେଲା, ଆଉ ଅଧା ଯାହା ଧନ ଥିଲା ତାକୁ ସିଏ ରଖିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୁନ୍ଦର ନିଜ ଘରୁ ନିଜ ବାଡ଼ିରେ ଏକ ସୁନ୍ଦର ବଗିଚା ଭଳିଆ କରିକି, ଆଶ୍ରମ ଭଳିଆ କରିକି ରହିବାକୁ ଲାଗିଲା। ଯେତେବେଳେ ମରଣ ସମୟ ଆସିଲା, ବୁଢ଼ା ବୁଢ଼ୀ କ'ଣ କରିଛନ୍ତି? ଯାହା ଧନ ସମ୍ପତ୍ତି ଟିକେ ଥିଲା, ଯାହା କିଛି, ମରଣ ସମୟ ଆସିଲା ଯେତେବେଳେ, ତ ନିଜର ବାପାକୁ ମାଙ୍କୁ ଦେଖିବା ପାଇଁ, ସେବା କରିବା ପାଇଁ ପୁତ୍ରମାନେ ଆସୁଥିଲେ। ତ ସେଇ ମରଣ ସମୟରେ କ'ଣ କହୁଛନ୍ତି ବାପା କି ପୁଅରେ, ମୋ ଆଶ୍ରମରେ ଯେତେ, ଏଇ ଯୋଉ ମୋ ଆଶ୍ରମରେ ଯେତେ ଟଙ୍କା ପଇସା ସବୁ ରହିଛି, ମୁଁ ମରିଗଲା ପରେ ତୁ ଭଲରେ ଦଶାକ୍ରିୟା କରିବୁ। ତୋ ପଇସା ନ ଲଗେଇଲେ ମଧ୍ୟ ମୋ ପଇସାରେ ଦଶାକ୍ରିୟା ଭଲରେ କରିବୁ, ଯେମିତି ମୋର ଆତ୍ମା ନରକକୁ ନ ଯାଏ। କହିଲେ, କିଛି ସମୟ ରହିଲେ, ତାପରେ ମୃତ୍ୟୁ ହେଲା, ମରିଗଲେ। ତ ଆପଣ ଆମେ ବୁଝିବା ଅର୍ଥ କି ଏତେ ସାଧନା କଲେ, ସବୁ ତ୍ୟାଗ ଦେଲେ, ପରିବାର ତ୍ୟାଗ ଦେଲେ, ଧନ ସମ୍ପତ୍ତି ତ୍ୟାଗ ଦେଲେ, ଆଶ୍ରମ କଲେ, ଏକାଠି ଯାଇକି ରହିଲେ, ଖାନା ପିନା ସବୁ ତ୍ୟାଗ ଦେଲେ। ଯେତେବେଳେ ମରଣ ସମୟ ଆସିଲା, କ'ଣ କହୁଛନ୍ତି? ଦଶାକ୍ରିୟା ଠିକ ଠାକ କରିବ, ନାଇଁ ତ ଆତ୍ମା ଉଦ୍ଧାର ହେଇପାରିବନି। ତ କ'ଣ ଦଶାକ୍ରିୟା କରିଦେଲେ କ'ଣ ଆତ୍ମା ବୈକୁଣ୍ଠ ପଳେଇଯିବ? ତ ଏକ ସୁନ୍ଦର ସମ୍ବଲପୁରୀ କବି ଲେଖିଛନ୍ତି, ଥରେ ବେଦର କଥା ସୁର କର, ଥରେ ବେଦର କଥା ସୋର କର। ଆରେ ନାହିଁ ନ ଏନ୍ତା କବା, ଆରେ ନାହିଁ ନ ଏନ୍ତା କବା, ଥରେ ବେଦର କଥା ସୋର କର।
ଥରେ ବେଦର କଥା ସୋର କର ହୋ। ଆରେ ନାଇଁ ନ ଏନ୍ତା କବା, ଆରେ ନାଇଁ ନ ଏନ୍ତା କବା। ଥରେ ବେଦର କଥା ସୋର କର ହୋ, ଥରେ ବେଦର କଥା ସୋର କର ହୋ।
ବଞ୍ଚିଥିଲା ଦିନେ ମା ବୁଆ କେ ହୋ, ବଞ୍ଚିଥିଲା ଦିନେ ମା ବୁଆ କେ ନାଇଁ କର ଟିକେ ଆଦର।
ନାଇଁ କର ଟିକେ ଆଦର।
ମରିଗଲା ପରେ କ୍ଷୀରି ପୁରୀ ଦେଲେ।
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 ହେବା କାଏ ଦରକାର?
ହେବା କାଏ ଦରକାର?
ଥରେ ବେଦର କଥା ସୋର କର ହୋ।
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 କଣ କହିଲେ? ଥରେ ବେଦର କଥା ସୋର କର। ମା ବୁଆ ଗୁରୁ ସାଧୁ ମହାପୁରୁ ଏମାନେ ଜିଏନ୍ତା ଦେବତା। ମା ବୁଆ କହିଲେ ବୁଝିପାରୁଛନ୍ତି ତ? ବୁଆ କହିଲେ ବାପା, ଗୁରୁ ସାଧୁ ମହାପୁରୁ ଏମାନେ ହଉଛନ୍ତି ଜିଅନ୍ତା ଦେବତା। ବଞ୍ଚିଥିଲା ବେଳେ କାହାକୁ ମାନେ ନାହିଁ, ଆଉ ମରିଗଲା ପରେ କ୍ଷୀରି ପୁରୀ ଦେଇକି ଦଶା କରେଇବ। ଦେବା କାହିଁ ଦରକାର ବୋଲି କଣ ଦରକାର ଅଛି? ସାନ ପୁଅ ଦବ 20,000, ବଡ଼ ପୁଅ ଦବ 20,000, ମଝିଆ ପୁଅ ଦବ 20,000, କେତେ ହେଲା? 60,000। କ୍ଷୀରି ପୁରୀ କରି ବହୁତ ସୁନ୍ଦର ଭେରାଇଟି ଖାନା କରିକି ଦଶା କ୍ରିୟା କରିକି ବାଣ୍ଟିବା। ନେଇ ତ କଣ କହିବେ? ସମାଜ ବାଲା ଖାନା ପିନା ତ ଦଉନଥିଲେ, ପଚରା ଉଚରା କରୁନଥିଲେ, ଦଶା କ୍ରିୟା ମଧ୍ୟ ଠିକଠାକ କରିପାରିଲେ ନାହିଁ। ଏତେ ଧନ ସମ୍ପତ୍ତି ଥାଇକି ବାପା ବଞ୍ଚି ଥାଉ ଥାଉ ଏତେ ଘର ଦ୍ୱାର ସବୁ କରିକି ଦେଲା, ଦଶା କ୍ରିୟା ଠିକ କରେଇ ପାରିଲେନି ଠିକଠାକ। ଲୋକ କହିବେ ବୋଲିକି ଏମାନେ ସବୁ ଏତେ ହାଏଷ୍ଟ ଖାନା ପିନା ସବୁ କରିଥିବେ, ଯେମିତିକି ବିବାହ ଭୋଜି କରିଥିବେ ସାଧାରଣ ପରିବାର। ତ ପିତାଜୀକୁ ପସନ୍ଦ ଲାଗିବ? ହେଁ, ବଞ୍ଚି ଥାଉ ଥାଉ ଖାନା ଟିକେ ମାଗିଲା ବେଳକୁ ଆମ ଦୂରୁ ଫୋପାଡ଼ି ଦେଇଥିବା। ଶାଶୁ ଶ୍ୱଶୁରଙ୍କୁ ଚା ସରବତ ଦେଲା ବେଳକୁ ବାପା ମା ବସିଥିବେ ମେଲା କରି ଦାଦା ହଁ ହେଇକି ଦେଖୁଥିବେ। ପାଣି ଟିକେ ମାଗିଲେ ଆମକୁ ମିଳୁନି, ଆକୁ ଚା ସରବତ ଥମ୍ସ ଅପ୍ ଟୁ ସ୍ପ୍ରାଇଟ୍ ଧରିକି ସବୁ ମିଳୁଛି। ଶାଶୁ ଶ୍ୱଶୁର ଆସିଲେ ତ ମରିଗଲା ପରେ ସବୁ ଭେରାଇଟି ଖାନା ପିନା ସମାଜକୁ ଦେଲେ କିଛି ଦରକାର ହେଇପାରିବନି କହୁଛନ୍ତି। ଗଙ୍ଗା ଗୟା କାଶୀ ଯିବା ଆଉ ହାଡ଼ ପକେଇଦେବା, ବୈକୁଣ୍ଠ ପଳେଇଯିବ। ତ ଏମିତି ଏଇ ଜାଗାରେ ସେ ଘଟଣାଟା ସେ ମହାରାଜ କହୁଛନ୍ତି, ଏତେ ସାଧନା କଲେ, ଏତେ ଦାନ କଲେ, ଦକ୍ଷିଣା କଲେ, ତ ଆତ୍ମାକୁ କୌଣସି ବନ୍ଧନ ନାହିଁ। ତ ଏମିତି କୁହାଯାଇଛି ଯେ ଭଗବାନଙ୍କର ଭକ୍ତି କରିକି ଅନ୍ତ ସମୟରେ ମୃତ୍ୟୁ ବରଣ କରିଥାଏ, ତାଙ୍କର ବୈକୁଣ୍ଠ ବା ସ୍ୱର୍ଗ ଲାଭ ହେଇଥାଏ। ଭଗବାନଙ୍କର ଭକ୍ତି କରିଥିବା ବୈକୁଣ୍ଠକୁ ଯିବା, ଆଉ ପୁଣ୍ୟ କରିଥିବା ସ୍ୱର୍ଗରେ ଯିବା, ଆଉ ପାପ କରିଥିବା କେବଳ ନରକକୁ ହିଁ ଯିବା। ତେଣୁ କରିକି ଯୋଉ ବିଧିଟା ରହିଛି ତା ଆମେ ପୁତ୍ରର ଧର୍ମ ତା କରିବ ନ କରିବ, ଗଙ୍ଗା ଗୟା କାଶୀ ଯିବା, ଏଇଟା କେବଳ ସାମାନ୍ୟ ପୁରୁଷମାନଙ୍କ ପାଇଁ ବୋଲି କୁହାଯାଇଛି। କିନ୍ତୁ ଦିବ୍ୟ ପୁରୁଷମାନଙ୍କ ପାଇଁ, ସାଧୁ ସନ୍ଥ ମୁନି ଋଷି ଭଗବାନର ଭକ୍ତମାନଙ୍କ ପାଇଁ ଏସବୁ କ୍ରିୟାର ଏତେ ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମୋର କାଲିଆ ସୁନା କାଠ ପୁତୁଲି, ମୋର କାଲିଆ ସୁନା କାଠ ପୁତୁଲି।
ମୋର କାଲିଆ ସୁନା।
ଏମିତି ସାଧନା ରହିଛି। ଯଦି ଏଇ ଯୋଉ ସାଧନା ଗୁଡାକ ଯଦି ଆମର ଅସମ୍ଭବ ହେଇଯାଉଛି ଏଇ ରାସ୍ତାକୁ ଯାଇକି, ତ ଭଗବାନ ଗୀତାରେ ବହୁତ ସୁନ୍ଦର କହିଛନ୍ତି, ଏକ ସର୍ବଧର୍ମ ପରିତ୍ୟାଜମ ମାମେକମ ଶରଣମ ବ୍ରଜ ଅହಂ ତମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାମ ଶୁଚ। ମୋକ୍ଷର ରାସ୍ତା ଆଉ ଗୋଟେ କହିଛନ୍ତି ଗୀତାରେ, ସର୍ବଧର୍ମ ପରିତ୍ୟାଜମ, ଯୋଉ ସଂସାର ରୂପିକ ଧର୍ମ ରହିଛି, ଏ ଯୋଉ ଆମେ ସଂସାର ରୂପିକ ଯୋଉ ଯାହା କର୍ମ ରୂପିକ ଯୋଉ ଧର୍ମ ରହିଛି, ଆକୁ ତ୍ୟାଗ ଦେବା। ମାମେକମ ଶରଣମ ବ୍ରଜ, ମନ ଦ୍ୱାରା ତ୍ୟାଗ ଦେବା। ଆମ ଯାହା କିଛି କର୍ମ କରୁଛନ୍ତି ଭଗବାନଙ୍କୁ ସମର୍ପଣ କରିଦେବା। ଗୀତାରେ ମଧ୍ୟ କଣ କଲେ ପାପ ଲାଗିବ ନାହିଁ ଭଗବାନ କହିଛନ୍ତି କି ଯେଉଁ କର୍ମ କରୁଛନ୍ତି ଆମେ ସବୁ ଭଗବାନଙ୍କୁ ସମର୍ପଣ କରିଦେବା। ସମର୍ପଣ ଭାବର ସହିତ ଆମେ କର୍ମ କରିବା, ସତ୍କର୍ମ। ଆଉ ସବୁ କଲା କର୍ମର ଫଳକୁ ଭଗବାନଙ୍କୁ ସମର୍ପଣ କରିଦେବା, କୌଣସି ପାପ ଲାଗିବନି। ଧର୍ମ ପରିତ୍ୟାଜମ, ସର୍ବଧର୍ମ ପରିତ୍ୟାଜମ, ସବୁ କଲା କର୍ମର ଧର୍ମ ରୂପିକ ଫଳକୁ ଆମେ ତ୍ୟାଗ ଦେବା ମନ ଦ୍ୱାରା, ଆଉ ଭଗବାନଙ୍କର ଭଜନ କରିବା। ମାମେକମ ଶରଣ ବ୍ରଜ, ସଂସାର କର୍ମ ମନ ଦ୍ୱାରା ତ୍ୟାଗ ଦେବା, ଭଗବାନଙ୍କର ଭଜନ କରିବା। ଅହಂ ତମ ସର୍ବ ପାପେଭ୍ୟ, ଭଗବାନ କହୁଛନ୍ତି ମୁଁ ସବୁ ପାପରୁ ମୋକ୍ଷ ଦେବି। ସଂକ୍ଷିପ୍ତ ଭାବରେ ଶୁଣିବା, ସମୟ ହେଇଗଲାଣି। ଆଉ ଭାଗବତରେ ମଧ୍ୟ କହିଛନ୍ତି 9 ପ୍ରକାର ରାସ୍ତା ରହିଛି, 9 ପ୍ରକାର ରାସ୍ତାରେ ଗଲେ ମୋକ୍ଷ ପାଇବ। କଣ କହିଲେ? ଶ୍ରବଣ, କୀର୍ତ୍ତନ, ଭଗବାନଙ୍କର ଶ୍ରବଣ କରିବା କଥା। ଏକ ମଧ୍ୟ ଯଦି ବ୍ୟକ୍ତି ଧ୍ୟାନର ସହିତ ଶ୍ରବଣ କରିବ ପ୍ରତ୍ୟେକ ଦିନ ଭଗବାନଙ୍କ କଥା, ମୋକ୍ଷ ମିଳିଯିବ। କୀର୍ତ୍ତନ, ଯଦି ପ୍ରତ୍ୟେକ ଦିନ କୀର୍ତ୍ତନ ଟିକେ ଟିକେ କରୁଥିବା, ମୋକ୍ଷ ମିଳିଯିବ। ବିଷ୍ଣୁ ସ୍ମରଣମ, ଭଗବାନଙ୍କର ସ୍ମରଣ କରିବା। ପାଦ ସେବା, ପାଦ ସେବନ, ଅର୍ଚନମ, ବନ୍ଦନା କରିବା, ଦାସ୍ୟ ହେଇକି ରହିବା, ଆତ୍ମାର ସହିତ ନିବେଦନ କରିବା। ପ୍ରତ୍ୟେକ ଦିନ ମଧ୍ୟ ଯଦି ଆମେ କିଛି ଜାଣିବା ନାହିଁ ତ ନିବେଦନ କରିବା ହୃଦୟର ସହିତ, ମାନେ ଆତ୍ମାର ସହିତ, ପ୍ରଭୁ ମୁଁ କଣ ଜାଣିଛି, ନା ପାଠ ପଢିଛି, ନା ଶିକ୍ଷା ଦୀକ୍ଷା ବେଦ ବେଦାନ୍ତ କିଛି ଜାଣିନି, ପ୍ରଭୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ମୁଁ ଆଉ ଆପଣ ମୋର, ଏତିକି ଯଦି ପ୍ରାର୍ଥନା କରିବା, ପ୍ରାର୍ଥନାରେ ଭଗବାନ ସନ୍ତୁଷ୍ଟ ହେଇଯିବ। ଆତ୍ମନିବେଦନ, ଆତ୍ମାର ସହିତ ନିବେଦନ କରିବା। କିନ୍ତୁ ଆମର ଆତ୍ମନିବେଦନଟା ଟିକେ ଡିଜାଇନରେ ଆମେ ନିବେଦନ କରୁଛନ୍ତି, ଆମେ ଉପରେ ଗେଟଅପ୍ ହେଇଯାଉଛନ୍ତି, ମନରେ ମନ ଇଆଡ଼େ ହାତ ଯୋଡ଼ିକି ଡାକିଲା ବେଳକୁ ଇଆଡ଼େ ଅଲଗା ଜାଗାରେ ପଳେଇ ଯାଉଛି, ନାଇଁ କି? ମନ ବହୁତ ଚଞ୍ଚଳ, ମନକୁ ବାନ୍ଧିବା ବହୁତ କଷ୍ଟକର। ଭଗବାନଙ୍କୁ କେତେବେଳେ ଭକ୍ତକୁ ପ୍ରିୟ ଲାଗେ? ଯେତେବେଳେ ଭଗବାନର ନାମ, ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ଲୀଳା ଏସବୁ ସବୁବେଳେ ମନେ ପଡ଼େ, ସ୍ମରଣ ଆସେ। ଶୋଇବା ସମୟରେ ଭଗବାନର ନାମ ମନେ ଆସେ, ଖାଇବା ସମୟରେ, ବୁଲିବା ସମୟରେ, ଯେକୌଣସି ସମୟରେ ଭଗବାନଙ୍କର ଚିନ୍ତନ ହିଁ ଆସେ, ତ ଜାଣିବେ ଭଗବାନଙ୍କର ଆପଣ ପ୍ରିୟ ହେଇଗଲେଣି, ଭଗବାନ ଆପଣଙ୍କୁ ଚିନ୍ତନ କରୁଛନ୍ତି, ଭଗବାନ ମଧ୍ୟ ଆପଣଙ୍କୁ କେୟାର ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି ଆପଣଙ୍କର। ତ ମାନେ ସମ୍ପୂର୍ଣ୍ଣ ତ ଆମର ସବୁବେଳେ ଭଗବାନ ହିଁ ଦାୟିତ୍ୱ ନେଉଛନ୍ତି, ମାନେ ଭଗବାନ ମଧ୍ୟ ଆପଣଙ୍କୁ ଚିନ୍ତନ କରୁଛନ୍ତି। ଭଗବାନ ସ୍ୱୟଂ ନିଜେ କହିଛନ୍ତି, ଯିଏ ମୋତେ ଚିନ୍ତନ କରେ ମୁଁ ମଧ୍ୟ ତାକୁ ଚିନ୍ତନ କରେ, ଯେ ମୋତେ ପାଇବା ପାଇଁ ଚିନ୍ତା ଆଗକୁ ଆସେ ମୁଁ ମଧ୍ୟ ତାକୁ ପାଇବା ପାଇଁ ଆଗକୁ ଆସେ। ସେ 10 କଦମ ଆସିଲେ ମୁଁ 100 କଦମ ଆସେ, କାହିଁକି ନା ଭଗବାନର ପାଦ ସ୍ପିଡ, ଆମ ପାଦ ସ୍ଲୋ। ସ୍ଲୋ ୟାନି କି ଭଗବାନଙ୍କର କର୍ମ କରିବା ପାଇଁ ଆମେ ଟିକେ ପଛ ଘୁଞ୍ଚା ସଦାବେଳେ ଦେଇଥାନ୍ତି, ଆଉ ଭଗବାନ ଭକ୍ତ କିଛି କର୍ମ କଲା ଆଗକୁ ଶୀଘ୍ର ମାଡ଼ି ଆସନ୍ତି। ଆମେ ଏଇ ଅନୁଷ୍ଠାନଟେ କରିବା ତ କେତେ ତର୍କ ବିତର୍କ, କେତେ କ'ଣ ହେଇକି ପଛ ଘୁଞ୍ଚା, କେତେ ଲୋକ ଘରୁ ବାହାରକୁ ଦେଖୁଥିବେ, ଆସିଲେଣି କି ନାଇଁ ଭଗବାନ, କୀର୍ତ୍ତନ ଟିକେ ହେଲା ବେଳକୁ ଯିବି, ଅଧା ରାସ୍ତାରେ ଆସିଲେ ବା ସତ୍ସଙ୍ଗକୁ ଡାକିଲେ କେତେ ଜଣ ପଳେଇ ଆସନ୍ତି, କେତେ ଜଣ ଅଧା ରାସ୍ତାରେ ଆସି ରହିଯାଆନ୍ତି, କେତେ ଜଣ ଘରୁ ବାହାରେ କିଛି ଶୁଣୁଥିବେ, ଯେଉଁମାନେ ଘରେ ଅଛନ୍ତି କ'ଣ ଆମକୁ କହୁଛନ୍ତି, କ'ଣ କହୁଛନ୍ତି। ତ ଏମିତି ଯୋଉ ଆପଣମାନଙ୍କୁ ଯୋଉ ଭାବଟା କହୁଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବ ଭଗବାନଙ୍କ ପ୍ରତି ହେଇଯିବ, ଭଗବାନଙ୍କର କର୍ମରେ ଦୌଡ଼ିଯିବା, ତ ଏ ହେଉଛି ଭକ୍ତର ଲକ୍ଷଣ। ଆଉ ଭଗବାନଙ୍କ ପାଇଁ ଆମେ ଯଦି ପଛ ଘୁଞ୍ଚା, ଆଲସ୍ୟ, ପ୍ରମାଦୀ ହେଇଯିବା, ତ ଭଗବାନ ମଧ୍ୟ जो मेरे धाम पर मैं उसका घर पर, जो अपना धाम पर मैं अपना धाम पर, जो अपना घर पर मैं अपना धाम। ଆମେ ଭଗବାନଙ୍କର ଧାମକୁ ଯିବା ତ ଭଗବାନ ଆମ ଘର ଜଗନ୍ତି, ଆମକୁ ରକ୍ଷା କରନ୍ତି। ଆମେ ଯଦି ଆମ ଘରକୁ ଜଗିକି ରହିବା, ଭଗବାନ ମଧ୍ୟ ବୈକୁଣ୍ଠରେ ରୁହନ୍ତି। ତେଣୁ କରିକି ଏଇ ନଅ ପ୍ରକାର ରାସ୍ତା ଭଗବାନ ବତେଇ ଦେଇଛନ୍ତି ମୋକ୍ଷ ପ୍ରାପ୍ତି କରିବା ପାଇଁ। କଥା ଆଗକୁ ଯିବାନି, ବହୁତ ସୁନ୍ଦର ସୁନ୍ଦର କଥା ରହିଛି ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ। ତେଣୁ କରିକି ଆପଣମାନେ ଆପଣମାନଙ୍କ ଗାଁରେ ତ କୀର୍ତ୍ତନ ରହିଛି ଏକ ମୁଖ୍ୟ, ତ ଆପଣମାନେ ସମୟ ଅନୁସାରେ କୀର୍ତ୍ତନ ମଧ୍ୟ କରନ୍ତୁ। କଳିଯୁଗର ତ ନାମ ସଂକୀର୍ତ୍ତନ। ଆଉ ଆପଣମାନେ ସମୟ ପଡ଼ିବ, ରାଜେନ୍ଦ୍ର ଭାଇ ଅଛନ୍ତି ସତସଙ୍ଗ କରିବା ପାଇଁ।